ଜେଜେମା, ତମେ କାହା ସହିତ ରହିବ?
ହୁଏତ ମୁଁ ନିଜକୁ ବି ଭାଗ ବାଣ୍ଟି ପାରିଥାନ୍ତି। ତାହେଲେ ମୁଁ ନିଜକୁ ଦି ଖଣ୍ଡ କରିଦେଇଥାନ୍ତି, ଆଉ ଗୋଟେ ଗୋଟେ ଖଣ୍ଡକୁ ମୋ ଦି ପରିବାର ଭିତରେ ବାଣ୍ଟି ଦେଇଥାନ୍ତି।
ମା, ଆପଣ ଏମିତି କାହିଁକି କହୁଛନ୍ତି? ଏମିତି କିଛି ବି ନାହିଁ। ଆପଣ ଆମ ସାଥିରେ ରୁହନ୍ତୁ।
କାହିଁକି ଅପା? ମା, ଆପଣ ଆମ ସାଥିରେ ରହିବେ, ମୁଁ ଠିକ କହିଲି ନା ମା? ହଁ ଅପା, ଭାଗ ଯେତେବେଳେ ସମାନ ଭାବରେ ହେଇଛି, ମାଙ୍କୁ ରଖିବାରେ ତମେ ଯେତିକି ସକ୍ଷମ ଆମେ ବି ସେତିକି ସକ୍ଷମ। ସେଥିପାଇଁ ମୁଁ ଚାହୁଁଛି ମା ଆମ ପାଖରେ ରୁହନ୍ତୁ। ମୁଁ ଠିକ କହିଲି ନା ଅପା?
ମୁଁ ଦି ଜଣଙ୍କ ସାଥିରେ ହିଁ ରହିବି।
ମାନେ?
ମାସର ପ୍ରଥମ 15 ଦିନ ମୁଁ ତୋ ପାଖରେ ରହିବି, ଆଉ ବାକି 15 ଦିନ ମୁଁ ରୁଦ୍ର ପାଖରେ ରହିବି।
ଠିକ ଅଛି ମା।
ଆଉ କାହାର କିଛି ଆପତ୍ତି ଅଛି କି? ଭାନୁ, ତୁ ସେ ଫାଇଲ ଆଣିଛୁ? ଯା ନେଇକି ଆ। ଘର ସହିତ ବିଜନେସକୁ ବି ମୁଁ ସମାନ ଭାବରେ ବାଣ୍ଟି ଦେଇଛି। ବିବେକ, ତୁ ଆଜିଠୁ ରାମପୁରରେ ଥିବା କମ୍ପାନୀର CEO। ଆଉ ବିକାଶ, ତୁ ଆଜିଠୁ ମଧୁବନରେ ଥିବା କମ୍ପାନୀର CEO।
ହେ ଭଗବାନ, ଆଜିଠାରୁ ମୋ ପୁଅ ବିକାଶ CEO ହେଇଗଲା।
ଜେଜେମା, ବିଜନେସକୁ ଭାଗବାଣ୍ଟ କରିବା କ'ଣ ଦରକାର ଥିଲା? ମୁଁ ଆଉ ଭାଇ ମିଶିକି ବିଜନେସକୁ ସମ୍ଭାଳି ନେବୁ। ଦେଖ, ଏସବୁ କରିବା କିଛି ଦରକାର ନାହିଁ, ତମେ ନେଇଯାଅ ଏସବୁ।
ହଁ ଜେଜେମା, ପ୍ଲିଜ ଏସବୁ ନେଇଯାଅ।
ମୁଁ ନିଷ୍ପତ୍ତି ନେଇସାରିଛି। ବିକାଶ, ତୋ ମାକୁ ଲାଗୁଛି ଯେ ତୋ ସହିତ ଅନ୍ୟାୟ ହେଇଛି, ଆଉ ବୁଲବୁଲ, ତତେ ବି ଲାଗୁଛି ଯେ ବିବେକ ଏକା ପରିଶ୍ରମ କରି ଏସବୁ ବିଜନେସକୁ ଆଗକୁ ନେଇଛି, ଆଉ ତା ସାଥିରେ ବି ଅନ୍ୟାୟ ହେଇଛି। ଏବେ ଘରର ଦି ପୁଅକୁ ଆମ କମ୍ପାନୀର ସବୁ ଭାଗ ଦିଆଗଲା। ଆଉ ଏବେ ଏମାନେ ନିଜ ନିଜ ପରିଶ୍ରମ ବଳରେ ଆଗକୁ ବଢ଼ିବେ।
ପ୍ରତି କାହାର ବି ଅଭିଯୋଗ ରହିବନି। ଆଉ ଏବେ ନିଜ ରୋଜଗାରକୁ ନିଜ ପାଖରେ ରଖିବେ ଆଉ ଖୁସିରେ ରହିବେ।